ନମସ୍କାର, 18 ଏଣ୍ଟରଟେନମେଣ୍ଟର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ। ମୁଁ କୁଷ୍ମିତା। ବଲିଉଡରେ ଏବେ ଅପକମିଂ ଫିଲ୍ମକୁ ନେଇ ଚାଲିଛି ଚର୍ଚ୍ଚା। କେତେବେଳେ ଅଭିନେତା ଅନିଲ କପୁର ଆସୁଛନ୍ତି ଲାଇମ୍ ଲାଇଟ୍କୁ, ତ ପୁଣି କେତେବେଳେ ଅଜୟ ଦେବଗନ। କିଏ ଇଫତାର ପାର୍ଟିରେ ନିଜର ଜଲବା ଦେଖାଇ ଚର୍ଚ୍ଚାରେ, ତ ଆଉ କେତେବେଳେ ଭାଇରାଲ ହେଉଛି ସେଲିବ୍ରିଟିଙ୍କ ପର୍ସନାଲ ଲାଇଫ୍। ଆଜିର ଏପିସୋଡରେ ରହିଛି ବଲିଉଡର ଏମିତି କିଛି ଗରମାଗରମ ଖବର। ଅଭିନୟରୁ ପ୍ରଯୋଜକ ସାଜିଥିବା ଝିଲିକ ଏବେ ଫୁଲ୍ ଦମରେ। ଗୋଟେ ପରେ ଗୋଟେ ଫିଲ୍ମ ମେକିଂରେ ବ୍ୟସ୍ତ ବଙ୍ଗୀୟ ସୁନ୍ଦରୀ ତଥା ଓଡ଼ିଆ ବୋହୂ ଝିଲିକ। ନିଜ ପ୍ରଡକ୍ସନ୍ ହାଉସ୍ ମୋସନ୍ ପିକ୍ଚର୍ସ ବ୍ୟାନରରେ ପୂର୍ବରୁ ରୁଦ୍ରାଣୀ ଓ କିଶମିଶର ସୁଟିଂ ଶେଷ ହୋଇ ରିଲିଜ୍ ଅପେକ୍ଷାରେ ଥିବାବେଳେ ଏବେ ଆଉ ଦୁଇଟି ଫିଲ୍ମର କରିଛନ୍ତି ମୁହୂର୍ତ୍ତ।
ଝିଲିକ ମୋସନ ପିକ୍ଚର୍ସ ଦର୍ଶକ ପାଇଁ ଭେଟି ଦେବାକୁ ଯାଉଛି ଡବଲ ଧମାକା। ଗୋଟିଏ ଦିନରେ ଦୁଇଟି ଚଳଚ୍ଚିତ୍ରର ମୁହୂର୍ତ୍ତ କରିଛି ଝିଲିକ ମୋସନ ପିକ୍ଚର୍ସ। ଶୁକ୍ରବାର ଭୁବନେଶ୍ୱରରେ ଅନୁଷ୍ଠିତ ଶୁଭ ମୁହୂର୍ତ୍ତରେ ଯୋଗ ଦେଇଥିଲେ ଦୁଇଟି ଫିଲ୍ମର ଷ୍ଟାରକାଷ୍ଟ। ଏହି ଦୁଇଟି ସିନେମା ମଧ୍ୟରୁ ଗୋଟିଏର ନାଁ ତୋର ମୋର କଟି ଥିବାବେଳେ ଅନ୍ୟଟିର ଟାଇଟେଲ ରହିଛି ପ୍ରିୟ ତୁମେ ମୋର ସିଏ। ତୋର ମୋର କଟି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଓଲିଉଡ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନୟ କରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶୈଳେନ୍ଦ୍ର, ଶୀତଲ, ଟୁକୁନା ଷ୍ଟାଇଲିଶ, ସୁଦୀପ୍ତ, କାଳିଆ ଷଣ୍ଢ, ଜୀବନ ପଣ୍ଡା, ଐଶ୍ୱର୍ଯ୍ୟା, ସୁଧାଂଶୁ ମୋହନ ସାହୁ, ଟୁଟୁ ନାୟକ ପ୍ରମୁଖ। ଫିଲ୍ମର ନିର୍ଦ୍ଦେଶନା ରମେଶ ରାଉତ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ଯାହାଙ୍କ ହାତ ଧରି ମୁଁ ଦିନେ ବାଟ ଚାଲୁଥିଲି, ସୁଧାଂଶୁ ସାମଲ, ଯିଏକି ମୋର ଗୁରୁ, ମୁଁ ଆଜି ତାଙ୍କୁ ଆକ୍ସନ୍ କହିବି ଆଉ କଟ୍ କହିବି, ସେ ମୋ ଫିଲ୍ମରେ ଅଭିନୟ କରିବେ। ୟାଠୁ ବଡ଼ ଗୌରବର ଦିନ ମୋ ପାଇଁ ମେ ବି ନାହିଁ।
ମୋର କ୍ୟାରେକ୍ଟରାଇଜେସନ୍ ସବୁ ଜିନିଷ ଉପରେ ବହୁତ କାମ କରିଛି। ସୋ ଡେଫିନେଟଲି ମୋର ଏଇ ଆଶା ଅଛି କି ନିହାତି ଭାବେ ଏଇ ଫିଲ୍ମରେ ମୋତେ ଲୋକ ମୋର ଗୋଟେ ଡିଫରେଣ୍ଟ ସାଇଡ଼୍ ଆଉଥରେ ଦେଖିବେ ଆଣ୍ଡ I Hope appreciate କରିବେ।
ସେହିପରି ଦ୍ୱିତୀୟ ସିନେମା ପ୍ରିୟ ତୁ ମୋର ସିଏରେ ଅମ୍ଲାନ ନାୟକ ମୁଖ୍ୟ ଭୂମିକାରେ ଥିବାବେଳେ ଏଲିନା ଓ ବବି ମିଶ୍ରଙ୍କୁ ଦେଖିବେ ଦର୍ଶକ। ଅନ୍ୟମାନଙ୍କ ସହ ସୋମା ଭୌମିକ, ଅମର, ଗୁଡୁ, ଧରିତ୍ରୀ ଖଡୁଆଳ, ପୃଥ୍ୱୀରାଜ ନାୟକ, ଟିଲୁ ଭାଇ ଓ ଇଲୁ ବାନାର୍ଜୀ ପ୍ରମୁଖ ଅଭିନୟ କରିବେ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ସାହୁ। ଏଥିରେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏଥର ବହୁତ ଏକ୍ସାଇଟେଡ୍, କାରଣ ସୁଧାଂଶୁ ସାର୍ଙ୍କ ସହିତ ଆସୁଛି, one of the finest directors, ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି। ଆଉ ମୋର ଫର୍ଷ୍ଟ ଟାଇମ୍ ପେୟାରିଂ ହେଉଛି ୱିଥ୍ ଅମ୍ଲାନ।
ଯେହେତୁ କାହାଣୀଟା ମୁଁ ନିଜେ ଦେଖିଛି, ସ୍କ୍ରିପ୍ଟରେ ନିଜେ ବସିଛି, ଏବେ ବି ସ୍କ୍ରିପ୍ଟିଂ ଚାଲିଛି, ପୁରା ରେଡ଼ି ହେଇନି ଜିନିଷଟା। ତ ସ୍କ୍ରିପ୍ଟ ପୁରା ରେଡ଼ି ହେଇସାରିଲା ପରେ ଆମେ ଫ୍ଲୋର୍ ଉପରକୁ ଉଠେଇବା।
ଦୁଇଟା ଯାକ ବହୁତ ଭଲ ଷ୍ଟୋରି, ଷ୍ଟାରକାଷ୍ଟ, ଯେମିତି ମ୍ୟୁଜିକ୍, ଦୁଇଟା ଯାକ ସୁବିଧା ରହିଛି। ତେଣୁକରି ମୁଁ ଆଶା କରୁଛି ଗୋଟେ ଭଲ ସିନେମା ଆଗକୁ ଆସିବ।
ଅଭିନୟରୁ ପ୍ରଯୋଜନାକୁ ଫେରିଥିବା ଝିଲିକ ଗୋଟେ ପରେ ଗୋଟିଏ ଫିଲ୍ମ ନିର୍ମାଣ କରୁଛନ୍ତି। ଏହି ଦୁଇଟି ଫିଲ୍ମର ପ୍ରଯୋଜନା କରୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ।
ସୁଧାଂଶୁ ସାହୁ ଆଜ୍ ଅ ଡିରେକ୍ଟର, ସେ ଏଇ ଫିଲ୍ମରେ, ରମେଶ ରାଉତର ଫିଲ୍ମରେ ସେ ଅଭିନୟ କରୁଛନ୍ତି। ମୁଁ ସେଇଟା ରିଭିଲ୍ କରିବିନି ସେଇଟା କ'ଣ, ଆପଣମାନେ ପୋଷ୍ଟର ଦେଖିଲେ ଜାଣିପାରିବେ। ଆଉ ଓଲିଉଡ଼ର ଯେ ବାଦଶାହ, ଯେ ପ୍ରଡ୍ୟୁସର ସଞ୍ଜୟ ନାୟକ, ଟୁଟୁ ନାୟକ, ମୋ ଭାଇ, ସେ ବି ଅଭିନୟ କରୁଛନ୍ତି। ଆଉ ଏଇଟା ମୋ ପ୍ରଡକ୍ସନରେ 3 ନମ୍ବର ଚଳଚ୍ଚିତ୍ର ସେ କରିବେ।
ଯେହେତୁ ଝିଲିକ ଓଡ଼ିଆ ଚଳଚ୍ଚିତ୍ର ସହିତ ବହୁତ ଦିନ ଧରି ସମ୍ପର୍କ ଥିଲା, ଅନେକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ସବୁ କଳାକାର ଟେକ୍ନିସିଆନମାନଙ୍କ ସହିତ ସୁସମ୍ପର୍କ ଥିଲା, ସେ ଆରମ୍ଭ କରିଥିଲେ ଝିଲିକ ପ୍ରଡକ୍ସନ୍ ଏବଂ ଯେଉଁ ଆଶା ଭରସା ବିଶ୍ୱାସ ଦେଇ କରିଥିଲେ, ଆମେ ଯାହା ଆଶା କରିଥିଲୁ ତାକୁ ଦୁଇଟି ଚଳଚ୍ଚିତ୍ର ନିର୍ମାଣ ହେଲା ପରେ ମୁଁ ଅନୁଭବ କଲି ସେ ଠିକ୍ କରିଥିଲେ।
ମୁଁ ତ ଅନେକ ଆର୍ଟିଷ୍ଟ ଟେକ୍ନିସିଆନ୍ ସାଙ୍ଗେ କାମ କରୁଛି, ସମସ୍ତେ ସହଯୋଗ ହାତ ବଢ଼େଇବେ ଏବଂ ବଢ଼ଉଛନ୍ତି। ଦୁଇଟା ପିକ୍ଚର ତ କଣ୍ଟିନ୍ୟୁଅସଲି ହେବନି ବା ସାଇମଲ୍ଟେନିୟସଲି ହେବନି। ପ୍ରଥମେ ରମେଶ ରାଉତର ଫିଲ୍ମଟି ଆରମ୍ଭ ହେଉଛି କୋରାପୁଟ ଲୋକେସନ୍, ତାପରେ ସୁଧାଂଶୁ ବାବୁଙ୍କର ଫିଲ୍ମଟି ଆରମ୍ଭ ହେବ।
ପୂର୍ବରୁ ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ରୁଦ୍ରାଣୀ ଓ କିସମିସ୍ ସୁଟିଂ ଶେଷ ହୋଇ ରିଲିଜ୍ ଅପେକ୍ଷାରେ ରହିଛି। ଆଗାମୀ ରଥଯାତ୍ରାରେ ରୁଦ୍ରାଣୀ ସିନେମାଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ଘୋଷଣା କରିସାରିଛି।
ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ସମ୍ମାନିତ ଓ ପ୍ରଶଂସିତ ହେଲା ପରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ମାନ୍ୟତା। ନାରୀ କେନ୍ଦ୍ରିକ ଫିଲ୍ମ ମାନ୍ୟତାରେ ଦର୍ଶକ ଦେଖିବାକୁ ପାଇବେ ନାରୀ ଜୀବନର ସଂଘର୍ଷ। ଫିଲ୍ମରେ ଦାମୀ କଳାକାର ନଥିଲେ ବି ଫିଲ୍ମକୁ ମିଳିଛି ପୁରସ୍କାର, ଯାହାକୁ ନେଇ ଢେର ଖୁସି ଅଛନ୍ତି କ୍ରୁ ମେମ୍ବର।
ଭାଉଜ, ଭାଉଜ, ଭାଇ, ଭାଇ ଆଉ ନାହାନ୍ତି।
ନାରୀଟିଏ ଜନ୍ମ ହୋଇ କେବଳ ଅନାଦର ଆଉ ଅଲୋଡ଼ା ହୋଇ ବଞ୍ଚେ ତାହା ନୁହେଁ, ଅନେକ ସମୟରେ ସେ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହୁଏ। ଲାଞ୍ଛନା, ନିନ୍ଦା, ଅପବାଦକୁ ପଛରେ ପକାଇ ସାଜିଯାଏ ଅନେକଙ୍କ ପାଇଁ ଉଦାହରଣ।
ଡରିବାର ନାହିଁ ତତେ, ହାରିବାର ନାହିଁ, ଜିତିବାର ଅଛି ତତେ, ଆଉ କାହା ପାଇଁ।
ସବୁକିଛି ହରେଇଲା ପରେ ବି ସ୍ୱପ୍ନ ଦେଖେ ନିଜକୁ ଗଢ଼ିବାକୁ ଆଉ ପ୍ରସ୍ତୁତ ହୋଇଯାଏ କୁସଂସ୍କାର ବିରୋଧରେ ଲଢ଼ିବାକୁ। ଏମିତି ଜଣେ ନାରୀର ସଂଘର୍ଷ ଉପରେ ଆଧାରିତ ଓଡ଼ିଆ ଫିଲ୍ମ ମାନ୍ୟତା,
ଜୀବନରେ ଜୀବନ ତୁ ବଞ୍ଚି ଯା ଆଜିକ ପାଇଁ।
ଯାହାକୁ ମିଳିଛି ବିଭିନ୍ନ ସ୍ତରରେ ଅନେକ ପ୍ରଶଂସା।
ଜୀବନ।
Rameswaram International Film Festival, New York International Film Festival, Woden Film ଫେଷ୍ଟିଭାଲରେ winner ହୋଇଥିବା ବେଳେ ରୋମେ ମୁଭି ଆୱାର୍ଡ ଓ 12ତମ ଦାଦାସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହୋଇଛି ଏହି ଫିଲ୍ମ।
ନୂଆ ଆର୍ଟିଷ୍ଟ ତାଙ୍କୁ ନେଇକି କରିଥିଲୁ ଆଉ ସେଇଟା ନେଇକି କଲା ପରେ ଏତେ ଗୁଡ଼ା ଆୱାର୍ଡ଼ ପିକ୍ଚର ପାଇଲା, ଯେଉଁଟାକି ଆମ ଭାବନା ବାହାରେ, because story line is so strong. ମାନେ ଏବେ ଆମେ ଆପଣ କହିପାରିବେ ରାମେଶ୍ୱରମ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପିକ୍ଚରଟା ବେଷ୍ଟ ଫିଲ୍ମ ଅନ୍ ୱୁମେନ୍ ହେଲା। ତାପରେ ଏଇଟା ଫେର ଏଗେନ୍ ଆମେ ପାଇଲୁ ନ୍ୟୁୟର୍କ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ସୋସିଆଲ ଜଷ୍ଟିସ୍ ଫିଲ୍ମ ହେଲା। ତାପରେ ଆମେ ଏଇଠୁ ସ୍ୱିଡେନରୁ ବି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲୁ। ତାପରେ ଏବେ ରୋମ୍ ଆଉ ଦାଦା ସାହେବ ଫାଲକେ ଆୱାର୍ଡ଼, ଯେଉଁଟାକି ଆମ ପାଇଁ ବହୁତ ପ୍ରେଷ୍ଟିଜିୟସ୍, ସେଟାରେ ନୋମିନେଟ୍ ହେଇଛି, ସିଲେକ୍ସନ୍ ପାଇଛି। ଆମେ ବହୁତ ନିଜକୁ ଗର୍ବିତ ଇଏ କରୁଛୁ।
ହୋଟେଲ ଗୌରୀ କଟେଜରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫିଲ୍ମର ସଫଳତା କହିଥିଲେ crew member. B Cube Entertainment banner ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜନ ମିଶ୍ର। ସ୍କ୍ରିନ୍ ପ୍ଲେ ଡାଇଲଗ୍ରେ ଚିନ୍ମୟ ଦାସ ପଟ୍ଟନାୟକ ଥିବାବେଳେ କାହାଣୀ ଲେଖିଛନ୍ତି ପ୍ରଭାସିନୀ ପାଟଯୋଶୀ।
ଯେଉଁ ଫେଷ୍ଟିଭାଲକୁ ଆମେ ପଠାଉଛୁ, ସେଇଠି ପ୍ରାୟ ୱିନର୍ ହେଇକି ଆସୁଛୁ। ସେଇଟା ଆମ ପାଇଁକି ବହୁତ ଇଏ ଅଛି। ସେଇ ଜିନିଷ ପାଇଁକି ଆମେ ନେକ୍ସଟ ସମୀକ୍ଷା ବୋଲି ଗୋଟେ ସିନେମା ଫେର କରୁଛୁ। ଷ୍ଟୋରି ଲାଇନ୍ ହେଉଛି ବୁଢ଼ାଙ୍କ ଉପରେ, ବୃଦ୍ଧମାନ ଆଉ ତାଙ୍କ ନାତି ଉପରେ ବହୁତ ଜିନିଷ ଆମେ କରୁଛୁ। ସେଇଟା ଯେମିତି ଗୋଟେ ଅଫବିଟ୍ ଟାଇପ୍ର ଜିନିଷ, ଯେଉଁଟାକି ସୋସିଆଲରେ ଘଟୁଛି ସବୁ ଘଟଣା।
ଏବେ ଏଇଟା ସମୀକ୍ଷା ହିଁ ମୋତେ ବିକାଶ ବାବୁ ଏବଂ ନିରଞ୍ଜନ ବାବୁ, ନିର୍ଦ୍ଦେଶକ ନିରଞ୍ଜନ ବାବୁ ମୋତେ ଯାଇ କହିଲେ। କଥାରେ ରାଜି ହେଇଗଲି, କାରଣ ସେ କାହାଣୀଟା ମୋତେ ଭାରି ଭଲ ଲାଗେ। ବର୍ତ୍ତମାନ ଚିରାଚରିତ, ଯଦିଓ ଚିରାଚରିତ ଯେ ବାପାମାନେ କିଭଳି ଭାବରେ ପିଲାମାନଙ୍କୁ ବାହାରକୁ ପଠାଇ ଦେଇ କି ମାନସିକ ଟର୍ଚର ହେଉଛନ୍ତି, ମାନସିକ ନିର୍ଯାତନା ଭୋଗୁଛନ୍ତି, ସେୟାକୁ ନେଇ ଏ କାହାଣୀ।
ଜୀବନରେ ଜୀବନ।
ଫିଲ୍ମରେ ଥିବା ଗୀତଗୁଡ଼ିକୁ ପଞ୍ଚାନନ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯଜ୍ଞ ଦାସ, ଯାହାକୁ କଣ୍ଠରେ ସଜାଇଛନ୍ତି ଶିବରଥ। ଫିଲ୍ମ ମାନ୍ୟତାରେ ଶରଣ୍ୟ ସାମନ୍ତରାୟ, ସାହିଲ ମିଶ୍ର, ସାଗରିକା ମହାନ୍ତି, ବିକାଶ ପଟ୍ଟନାୟକ, ସ୍ମୃତିରେଖା ପଟ୍ଟନାୟକ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମଟିର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶାବାଦୀ ପୁରା ୟୁନିଟ୍।
ଡରିବାର ନାହିଁ ତତେ, ହାରିବାର ନାହିଁ, ଜିତିବାର ଅଛି ତତେ, ଆଉ କାହା ପାଇଁ।
ଓଲିଉଡରେ ଏବେ ଗୋଟିଏ ଇଭେଣ୍ଟରେ ଏକାଧିକ ଫିଲ୍ମର ଆନାଉନ୍ସମେଣ୍ଟର ଟ୍ରେଣ୍ଡ। କେତେବେଳେ ବାକି ରହିଥିବା ପ୍ରୋଜେକ୍ଟର ଘୋଷଣା ତ ଆଉ କେତେବେଳେ ନୂଆ ନୂଆ ଫିଲ୍ମର ମୁହୂର୍ତ୍ତ। ନୂଆ ନୂଆ ବ୍ୟାନର ନେଇ ଆସୁଛନ୍ତି ନୂଆ ଫିଲ୍ମ। ଏହି ଟ୍ରେଣ୍ଡରେ ସାମିଲ ହୋଇଛି ନେକ୍ସଟ ଡୋର୍ ଫିଲ୍ମ ବ୍ୟାନର। ନିର୍ମାଣ କରିବାକୁ ଯାଉଛି ତିନୋଟି ଓଡ଼ିଆ ଫିଲ୍ମ ପ୍ରୀତିବନ୍ଧନ, ମରିଚିକା ଓ ମେହେନ୍ଦି।
ନୂଆ ବ୍ୟାନରରେ ନୂଆ ଫିଲ୍ମ, ନୂଆ ସ୍ୱାଦ ନେଇ ନିର୍ମାଣ ହେଉଛି ଓଲିଉଡ ଫିଲ୍ମ ପ୍ରୀତିବନ୍ଧନ। ନେକ୍ସଟ ଡୋର ଫିଲ୍ମ ବ୍ୟାନରରେ ନିର୍ମାଣ ହେବାକୁ ଥିବା ଫିଲ୍ମ ପ୍ରୀତିବନ୍ଧନରେ ଦର୍ଶକ ଦେଖିବେ ଓଡ଼ିଶାର କଳା ସଂସ୍କୃତି ଓ ପରମ୍ପରାର ଝଲକ, ଯେଉଁଥିରେ ଅଛି ବନ୍ଧୁର ବନ୍ଧନ ସାଙ୍ଗକୁ ପ୍ରେମର ପରିଭାଷା।
ନିଛକ ପ୍ରେମ କାହାଣୀକୁ ନେଇ ନିର୍ମିତ ଫିଲ୍ମର ସ୍କ୍ରିନ୍ ପ୍ଲେ ଓ ନିର୍ଦ୍ଦେଶନା ଦେଇଛନ୍ତି ରାସେଶ ମହାନ୍ତି। କାହାଣୀ ଅଭିଜିତ ସିନ୍ଧେ ଲେଖିଥିବା ବେଳେ ସଂଳାପ ଲେଖିଛନ୍ତି ସୁନୀଲ। ଏଥିରେ ଲିଡ୍ ରୋଲରେ ଦର୍ଶକ ଦେଖିବେ ସମ୍ବିତ ଓ ତମନ୍ନାଙ୍କୁ।
ଦୁଇଟାକ ଫିଲ୍ମର କାହାଣୀ ଅଲଗା ଅଲଗା ଅଛି। ଗୋଟେ ଫିଲ୍ମର ନାଁ ଅଛି ପ୍ରୀତିବନ୍ଧନ, ଆଉ ଗୋଟେ ଫିଲ୍ମର ନାଁ ଅଛି ମରିଚିକା। ସୋ ନାଁରୁ ହିଁ ଆପଣ ଜାଣିପାରୁଥିବେ କିଛି ନା କିଛି ଇଣ୍ଟରେଷ୍ଟିଂ ଅଛି। ପ୍ରୀତିବନ୍ଧନରେ ଡିରେକ୍ଟର ଅଛନ୍ତି ସିଲୁ ଭାଇ ଆଉ ମରିଚିକାରେ ଆଲୋକ ଭାଇ ଅଛନ୍ତି। ଦୁଇଟାକ ଫିଲ୍ମର ହିରୋଇନ୍ ମୋ ସାଙ୍ଗରେ ଅଛନ୍ତି ତମନ୍ନା। ସୋ ବହୁତ ହି ଭଲ କ୍ୟାରେକ୍ଟର ଦୁଇଟାକ ଫିଲ୍ମରେ।
ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ବହୁତ ସାରା ଇମୋସନ୍ସ ଭର୍ତ୍ତି ହେଇକି ଅଛି ଫିଲ୍ମରେ ଆଣ୍ଡ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ଫିଲ୍ମ ବହୁତ ଦିନ ପରେ ମୁଁ କହିବି ଆସିବ ବଡ଼ ପର୍ଦ୍ଦାରେ। ସୋ ସମସ୍ତଙ୍କୁ କହିବି କି ପ୍ଲିଜ୍ ୱେଟ୍ କରନ୍ତୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଥିଏଟରରେ ରିଲିଜ୍ କରିବୁ।
ଏକଦମ ପଜିଟିଭ କାହାଣୀ, ପୁରା ପରିବାର ବସି ଦେଖିଲା ଭଳିଆ କାହାଣୀ। ଯେମିତି ଆପଣ କୁହନ୍ତୁ, ଏଥିରେ ମାନେ ବନ୍ଧୁର ବନ୍ଧୁତ୍ୱ ବି ଅଛି, ବନ୍ଧନ ବି ଅଛି, ଯେମିତି ପ୍ରେମ ଅଛି। ପ୍ରେମ ମାନେ ନୁହେଁ ଆଜିକାଲି ଯେମିତି ରୋମାନ୍ସ ଇଏ ସେମିତି ନୁହଁ। ପ୍ରେମ ଗୋଟେ ନିଚ୍ଛକ ପ୍ରେମ, ଯେମିତି ଓଡ଼ିଆ ଘରର ପ୍ରେମ, ନିଚ୍ଛକ ପ୍ରେମ, ଗୋଟେ ମନ ଭିତରୁ ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମ, ନିଚ୍ଛକ ପ୍ରେମ ଆ ଭିତରେ ପାଇବେ।
ସେହିପରି ଏହି ଏକା ବ୍ୟାନରରେ ନିର୍ମାଣ ହେଉଛି ଫିଲ୍ମ ମରିଚିକା। ଷ୍ଟାରକାଷ୍ଟ ଏକା ହୋଇଥିବା ବେଳେ ମରିଚିକାର କାହାଣୀ ଓ ନିର୍ଦ୍ଦେଶନା ଦେଉଛନ୍ତି ଆଲୋକ ବେହେରା। ଦୁଇଟି ଯାକ ଫିଲ୍ମ ପ୍ରୀତିବନ୍ଧନ ଓ ମରିଚିକାର ପ୍ରଯୋଜନା କରୁଛନ୍ତି ପ୍ରଶାନ୍ତ ନାୟକ ଓ ନରେନ୍ଦ୍ର ପାତ୍ର।
ଆମେ ଯାହା ବି କରିବୁ, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକି ଆମେ କରିବୁ। ନହେଲେ କୌଣସି କପି ସିନେମା ଆମ ପ୍ରଡକ୍ସନ୍ ହାଉସ୍ରେ ଏ ବ୍ୟାନରରେ ହେବନି। ସେମିତି ଦେଖିବାକୁ ଗଲେ ତ ଆମର ଅଲଗା ବ୍ୟାନର ଅଛି। ଏ ନୂଆ ବ୍ୟାନର କେବଳ ଏଇଥିପାଇଁ ହିଁ ଖୋଲାଯାଇଛି ଯେ ଏ ବ୍ୟାନରରେ କେବଳ ହିଁ କେବଳ ଓଡ଼ିଆ କଥା, ଓଡ଼ିଆ ଘରୋଇ କାହାଣୀ, ଯେଉଁଟାକି ସହ ପରିବାର ବସି ଦେଖିପାରିବେ, ଅରିଜିନାଲ କାହାଣୀ, ସେଇଭଳିଆ କାହାଣୀ ଆମେ କରିବା ପାଇଁକି ନିଷ୍ପତ୍ତି ନେଇଛୁ।
ପ୍ରୀତିବନ୍ଧନ ଓ ମରିଚିକାର ଫିଲ୍ମ ସହ ନେକ୍ସଟ ଡୋର ଫିଲ୍ମ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଆଉ ଏକ ଫିଲ୍ମ ମେହେନ୍ଦି, ଯାହାର ନିର୍ଦ୍ଦେଶନା ଭାର ସମ୍ଭାଳିବେ ସୁଧାକର ବସନ୍ତ।
Different kind of love story and ନୂଆ କାହାଣୀ ଷ୍ଟୋରି। ଆମେ ଗ୍ରୁପ ବସିଛି ଚେନ୍ନାଇରେ, ସେମାନେ ସବୁ ଲେଖିଛନ୍ତି। So it be a new fresh story. ତ ନିଶ୍ଚୟ ଭାବରେ ମୋ ସିନେମା କେମିତି ଆପଣମାନେ ଆଶୀର୍ବାଦ ଦେଲି, ଭଲ ପାଇଥିଲି, ଏ ସିନେମାକୁ ବି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
କରୋନା ପରେ ଏବେ ଓଲିଉଡ ଢେର ସାରା ସକ୍ରିୟ ହୋଇଯାଇଛି। ଗୋଟିକ ପରେ ଗୋଟିଏ ଫିଲ୍ମର ମେକିଂ ଚାଲିଥିବା ବେଳେ ମେକର୍ସ ମଧ୍ୟ ଢେର ଆଶାବାଦୀ।
ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ welcome. ଅତରଙ୍ଗୀ କଷ୍ଟ୍ୟୁମ୍ ଓ ନଟଖଟି ଅନ୍ଦାଜ ପାଇଁ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି ଅଭିନେତା ରଣବୀର ସିଂ। ନିଜର ଡ୍ରେସିଂ ସେନ୍ସକୁ ନେଇ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ରଣବୀର। ନିକଟରେ ରିଲିଜ୍ ହୋଇଛି ଫିଲ୍ମ ଜେସ୍ ଭାଇ ଜୋରଦାରର ଟ୍ରେଲର। ଟ୍ରେଲରର ଲଞ୍ଚିଂ ଇଭେଣ୍ଟରେ ନିଜର ଅତରଙ୍ଗୀ ଅନ୍ଦାଜରେ ଚାର ଚାନ୍ଦ ଲଗାଇଥିଲେ ଅଭିନେତା ରଣବୀର ଓ ତାଙ୍କର କୋଷ୍ଟାର। ତେବେ ଚାଲନ୍ତୁ ଦେଖିନେବା ଏହି ଟ୍ରେଲର ଲଞ୍ଚ ଇଭେଣ୍ଟର କିଛି ଝଲକ।
जयेश भाई जोरदार। नहीं चौक पे जख्मी मिला, नहीं बैठा वो डोले खुला, मगर कह रहा सारा जिला बार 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 आपड़ो भाई तो एकदम जोरदार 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 छे भाई तो एकदम जोरदार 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 जोरदार।
ଅଭିନେତା ରଣବୀର ସିଂଙ୍କର ମୋଷ୍ଟ ଅୱେଟେଡ୍ ଫିଲ୍ମ ଜେସ୍ ଭାଇ ଜୋରଦାରର ଟ୍ରେଲର ଲଞ୍ଚ ହୋଇସାରିଛି। ଟ୍ରେଲର ଲଞ୍ଚ ହେବା ପରଠାରୁ ହିଁ ଫ୍ୟାନ୍ସ ଏହାକୁ ବେଶ ଭଲ ରେସ୍ପନ୍ସ ଦେବାରେ ଲାଗିଛନ୍ତି। ଆଉ ଏହାରି ଭିତରେ ଟ୍ରେଲର ଲଞ୍ଚର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ରଣବୀର ସିଂଙ୍କୁ ଆପଣ ବେଶ ଅଜବ ଗଜବ ଅନ୍ଦାଜରେ ଦେଖିପାରିବେ। ରଣବୀର ଏହି ଭିଡ଼ିଓରେ ବେଶ ନଟଖଟି ଅନ୍ଦାଜରେ ନଜର ଆସିଛନ୍ତି ଆଉ ତାଙ୍କର ଏହି ଅନ୍ଦାଜ ଦେଖି ଫ୍ୟାନ୍ସ ମାନେ ଆଟ୍ରାକ୍ଟ ହେଉଛନ୍ତି। ଏହି ଫିଲ୍ମର ଟ୍ରେଲରକୁ ମୁମ୍ବାଇରେ ରିଲିଜ୍ କରାଯାଇଛି। ଏହି ଲଞ୍ଚିଂ ସମୟରେ ଫିଲ୍ମର ଲିଡ୍ ଷ୍ଟାର ରଣବୀର ସିଂ ଓ ଶାଲିନୀ ପାଣ୍ଡେ ନଜର ଆସିଛନ୍ତି। ସବୁ ଟାଇମ୍ ଭଳି ଏହି ଲଞ୍ଚିଂ ଟାଇମ୍ରେ ବି ରଣବୀର ଡିଫରେଣ୍ଟ ଲୁକ୍ରେ ନଜର ଆସିଛନ୍ତି। ଭିଡ଼ିଓରେ ରଣବୀର ସିଂଙ୍କୁ ଆପଣ ତାଙ୍କ କୋ ଷ୍ଟାରଙ୍କ ସହ ଦେଖିପାରିବେ। ଏହି ଇଭେଣ୍ଟରେ ରଣବୀର ପ୍ୟାଣ୍ଟ ଆଉ ସୁଟ୍ରେ ନଜର ଆସିଛନ୍ତି, ଯାହା ଦେଖିଲେ ଫର୍ଷ୍ଟ ଲୁକ୍ରେ ଆପଣଙ୍କୁ ନାଇଟ୍ ସୁଟ୍ ଭଳି ଲାଗିବ। ଖାସ୍ କଥା ହେଉଛି ଯେ ଏହି ପ୍ୟାଣ୍ଟ ଆଉ କୋଟ୍ ସହ ରଣବୀର ପିଙ୍କ କଲର୍ର ଜୋତା ପିନ୍ଧିଥିଲେ। ଇଭେଣ୍ଟରେ ରଣବୀର ନିଜ କୋ ଷ୍ଟାରଙ୍କ ସହ ବେଶ ଏନ୍ଜୟ କରିଛନ୍ତି। ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଜେସ୍ ଭାଇ ଜୋରଦାର ଟାଇଟଲ୍ ଟ୍ରାକ୍ ବାଜୁଥିଲା, ଯାହା ମାହୋଲକୁ ଆହୁରି ଗରମା ଗରମ କରୁଥିଲା ଆଉ ମାହୋଲରେ ମସ୍ତି ଭରି ଯାଇଥିଲା। ଦୁଇ ଷ୍ଟାର ଫିଲ୍ମର ଟାଇଟଲ୍ ଟ୍ରାକ୍ରେ ଡ୍ୟାନ୍ସ ମଧ୍ୟ କରିଥିଲେ ଆଉ ସେମାନଙ୍କ ମସ୍ତି ଏହି ଇଭେଣ୍ଟକୁ ଆହୁରି କଲରଫୁଲ୍ ବନାଇଥିଲା। ଅନିଲ କପୁର ଓ ତାଙ୍କ ପୁଅ ହର୍ଷବର୍ଦ୍ଧନ କପୁର ଏବେ ଲାଇମଲାଇଟ୍ରେ। ଦୁହେଁ ନିଜର ଅପକମିଂ ଫିଲ୍ମ ଥାର୍କୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏହି ଫିଲ୍ମର ଟ୍ରେଲର ଲଞ୍ଚ ହେବା ସହ ଟ୍ରେଲରର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଫିଲ୍ମର ଦମଦାର ଭିଡ଼ିଓ ଦର୍ଶକଙ୍କୁ ପସନ୍ଦ ଆସିବା ସହିତ ଫିଲ୍ମର ସକ୍ସେସକୁ ନେଇକି ସମସ୍ତେ ଆଶାବାଦୀ। ଅନିଲ କପୁର ଓ ତାଙ୍କ ପୁଅ ହର୍ଷବର୍ଦ୍ଧନ କପୁରଙ୍କ ମୋଷ୍ଟ ଅୱେଟେଡ୍ ଫିଲ୍ମ ଥାର୍ର ଟ୍ରେଲର ରିଲିଜ୍ ହୋଇସାରିଛି। ରିଲିଜ୍ ସହିତ ଟ୍ରେଲରର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫିଲ୍ମର ଟ୍ରେଲରରେ ହର୍ଷବର୍ଦ୍ଧନ କପୁର ଓ ଅନିଲ କପୁର ଦୁହେଁ ଆକ୍ସନ ମୋଡ୍ରେ ନଜର ଆସୁଛନ୍ତି। ଲୋକମାନଙ୍କୁ ଫିଲ୍ମର ଟ୍ରେଲର ବେଶ୍ ପସନ୍ଦ ଆସୁଛି। ଫିଲ୍ମରେ ଅନିଲ ଓ ହର୍ଷବର୍ଦ୍ଧନଙ୍କ ସହ ଫାତିମା ସନା ଶେଖ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ। ଫିଲ୍ମର ଟ୍ରେଲର ଦେଖି ଅନୁମାନ କରାଯାଉଛି ଯେ ଏହି ଫିଲ୍ମଟି OTT ପ୍ଲାଟଫର୍ମରେ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିବ। ମେ 6 ତାରିଖରେ ଏହି ଫିଲ୍ମ OTTରେ ରିଲିଜ୍ ହେବ। ଏହାରି ମଧ୍ୟରେ ଫିଲ୍ମ ଥାର୍ ଟ୍ରେଲରର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ଅନିଲ କପୁର ଓ ହର୍ଷବର୍ଦ୍ଧନଙ୍କୁ ଏକାଠି ଏକେ ଭର୍ସେସ୍ ଏକେରେ ଦେଖିବାକୁ ମିଳିଥିଲା। ସେହି ଫିଲ୍ମରେ ହର୍ଷବର୍ଦ୍ଧନଙ୍କ ଛୋଟ ରୋଲ୍ ଥିଲା, କିନ୍ତୁ ତାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଆଗକୁ ଅନିଲ କପୁରଙ୍କର ରଣବୀର କପୁରଙ୍କ ସହ ଫିଲ୍ମ ଆନିମଲ ମଧ୍ୟ ଆସିବାକୁ ଯାଉଛି। ଫିଲ୍ମରେ ସେ ରଣବୀରଙ୍କ ବାପା ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଆନିମଲରେ ପରିଣୀତି ବି ଖାସ୍ ରୋଲରେ ନଜର ଆସିବେ। ଖବର ତ ଏପରି ବି ଆସିଥିଲା ଯେ ଥାର୍ ପୂର୍ବରୁ ଅନିଲ ଓ ହର୍ଷବର୍ଦ୍ଧନ ଅଭିନବ ବିନ୍ଦ୍ରାଙ୍କ ବାୟୋପିକ୍ରେ ମଧ୍ୟ ନଜର ଆସିଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଫିଲ୍ମକୁ ନେଇ କୌଣସି ଅପଡେଟ୍ ଆସିପାରିନାହିଁ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥାନ୍ତେ ନିର୍ଦ୍ଦେଶକ କନ୍ନର ଅୟର। ସେ ପୂର୍ବରୁ ଏକ ଥି ଡାୟନ ଫିଲ୍ମର ନିର୍ଦ୍ଦେଶନା ଦେଇସାରିଛନ୍ତି, କିନ୍ତୁ ଏବେ ଫିଲ୍ମ ଥାର୍କୁ ନେଇ ଫ୍ୟାନ୍ସମାନେ ଅନେକ ଆଶା ରଖିଛନ୍ତି। ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିବା ନେଇ ଏବେଠୁ ଚର୍ଚ୍ଚା ଚାଲିଛି, ଆଉ ଏହି ଚର୍ଚ୍ଚାକୁ ନିଆଁ ଦେଉଛି ଫିଲ୍ମର ଦମଦାର ଟ୍ରେଲର। ଅଭିନେତ୍ରୀ ଜାହ୍ନବୀ କପୁର ନିଜର ଚୁଲବୁଲି ଅନ୍ଦାଜ ଆଉ ସିମ୍ପ୍ଲିସିଟିକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତା ସହିତ ଚର୍ଚ୍ଚାରେ ରୁହନ୍ତି ନିଜର ହଲିଡେ ଟ୍ରିପ୍କୁ ନେଇକି। ସେ ସାଙ୍ଗସାଥି ମେଳରେ ରହିବାକୁ, ସମୟ ବିତାଇବାକୁ ବେଶ ଭଲ ପାଆନ୍ତି। ୱିକେଣ୍ଡରେ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିବାକୁ ଯାଇଥାନ୍ତି। କିଛି ଦିନ ତଳେ ସେ ନିଜର କିଛି ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇଥିଲେ ଲଙ୍ଗ୍ ଟ୍ରିପ୍ରେ, ଯାହାର ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଚାଲନ୍ତୁ ଦେଖିନେବା ତାର କିଛି ଝଲକ। ଅଭିନେତ୍ରୀ ଜାହ୍ନବୀ କପୁରଙ୍କୁ ସାଙ୍ଗସାଥୀଙ୍କ ମେଳରେ ରହିବାକୁ, ସମୟ ବିତାଇବାକୁ ବେଶ ଭଲ ଲାଗେ। ସେ ଯେବେ ବି ଫ୍ରି ହୁଅନ୍ତି, ସାଙ୍ଗମାନଙ୍କ ସହ ଲଙ୍ଗ୍ ଟ୍ରିପ୍ରେ ବାହାରି ପଡ଼ନ୍ତି। ସେ ପ୍ରାୟତଃ ୱିକେଣ୍ଡରେ ଫ୍ରେଣ୍ଡସ୍ମାନଙ୍କ ସହ ବୁଲିବାକୁ ଯାଇଥାନ୍ତି। ଏଥର ବି ସେ ସାଙ୍ଗମାନଙ୍କ ସହ ୱିକେଣ୍ଡ ଟ୍ରିପ୍ରେ ଯାଇଥିଲେ। ସେ ସାଙ୍ଗମାନଙ୍କ ସହ କୌଣସି ପାହାଡ଼ି ଅଞ୍ଚଳର ଲାଇଫ୍ ଏନ୍ଜୟ କରିଛନ୍ତି। ସେ ନିଜ ଟ୍ରିପ୍ର ଫଟୋ ଓ ଭିଡ଼ିଓ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି, କିନ୍ତୁ ଲୋକେସନ୍ ମେନସନ୍ କରିନାହାନ୍ତି। ତେବେ ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କର ଏହି ଫଟୋ ଭାଇରାଲ ହେବାରେ ଲାଗିଛି। କେତେବେଳେ ସେ ଫୁଲରେ ଭରପୁର ବାଲକୋନିରେ ବସିଥିବାର ନଜର ଆସିଛନ୍ତି ତ ଆଉ କେତେବେଳେ ସନ୍ଧ୍ୟା ସମୟର ପରିବେଶକୁ ସାଙ୍ଗମାନଙ୍କ ସହ ଏନ୍ଜୟ କରିଛନ୍ତି। ଜାହ୍ନବୀଙ୍କ ଏହି ଫଟୋରେ ଲୋକମାନେ କମେଣ୍ଟ କରିବା ସହ ତାଙ୍କୁ ଅନେକ ଭଲ ପାଇବା ଦେଉଛନ୍ତି। କେବଳ ଫ୍ୟାନ୍ସ ନୁହନ୍ତି, ବରଂ ସେଲେବ୍ସମାନେ ମଧ୍ୟ ତାଙ୍କ ଫଟୋଗୁଡ଼ିକୁ ପସନ୍ଦ କରୁଛନ୍ତି। ଜାହ୍ନବୀଙ୍କ ଲୋକପ୍ରିୟତା ପ୍ରତିଦିନ ବଢ଼ିବାରେ ଲାଗିଛି। କିଛି ସମୟ ପୂର୍ବେ ଅଭିନେତ୍ରୀ ଲକ୍ଷ୍ନୌ ପହଞ୍ଚିଥିଲେ। ସେଠାରେ ଏକ ଷ୍ଟୋର ଲଞ୍ଚିଂ ସମୟରେ ଜାହ୍ନବୀଙ୍କୁ ସ୍ପଟ୍ କରାଯାଇଥିଲା। ସେଠାରେ ତାଙ୍କ ଫ୍ୟାନ୍ସମାନଙ୍କ ଭିଡ଼ ଦେଖି ତାଙ୍କ ପପୁଲାରିଟିର କଳ୍ପନା କରାଯାଇପାରୁଥିଲା। ଫିଲ୍ମ ଗୁଞ୍ଜନ ସକ୍ସେନାରେ ଜାହ୍ନବୀଙ୍କ କାମକୁ ବେଶ୍ ପ୍ରଶଂସା ମିଳିଛି। ଆଗକୁ ବି ଆକ୍ଟ୍ରେସଙ୍କ ହାତରେ ରହିଛି ଅନେକ ଫିଲ୍ମ। ତେବେ ଅଭିନେତ୍ରୀ ଜଣକ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ଅନେକ ସମୟରେ ତାଙ୍କର ଫଟୋ ତଥା ଭିଡ଼ିଓ ସାମ୍ନାକୁ ଆସିଥାଏ, ଯାହାକୁ ତାଙ୍କ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରନ୍ତି।
ନିକଟରେ ଆୟୋଜିତ ହୋଇଥିଲା ବାବା ସିଦ୍ଦିକୀଙ୍କର ଇଫତାର ପାର୍ଟି। ଏହି ପାର୍ଟିରେ ଅନେକ ବଡ଼ ବଡ଼ ସେଲିବ୍ରିଟି କଳାକାର ନଜର ଆସିଥିଲେ। ପାର୍ଟିରେ କିଏ ନିଜ ଲୁକ୍ରେ ମାହୋଲ ଜିତି ନେଇଥିଲେ ତ ଆଉ କିଏ ନିଜ ଅନ୍ଦାଜରେ। କାହାର କଷ୍ଟ୍ୟୁମ୍ ବେଷ୍ଟ ଥିଲା ତ ଆଉ କାହାର ମେକଅପ୍। ଆଉ ଏହି ପାର୍ଟିରେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପାଲଟିଥିଲେ ଅଭିନେତ୍ରୀ ମୋନାଲିସା।
ବାବା ସିଦ୍ଦିକୀଙ୍କ ଇଫତାର ପାର୍ଟି। ଏହି ପାର୍ଟିରେ ନଜର ଆସନ୍ତି ଅନେକ ନାମୀ ଦାମୀ କଳାକାର। କିଏ ନିଜ ଲୁକ୍ରେ ମାହୋଲ ଜିତି ନେଇଥିଲେ ତ ଆଉ କିଏ ନିଜ ଅନ୍ଦାଜରେ। ନିକଟରେ ଆୟୋଜିତ ହୋଇଥିଲା ବାବା ସିଦ୍ଦିକୀଙ୍କର ଇଫତାର ପାର୍ଟି। ଆଉ ଏହି ପାର୍ଟିରେ ମେହଫିଲ ଲୁଟିଥିଲେ ଅଭିନେତ୍ରୀ ମୋନାଲିସା। ସେ ଏହି ପାର୍ଟିର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ। ପାର୍ଟିରେ ଅଭିନେତ୍ରୀ ନିଜ ସୁନ୍ଦରତାରେ ଚାର ଚାନ୍ଦ ଲଗାଇ ଦେଇଥିଲେ। ତାଙ୍କ ସୁନ୍ଦରତାକୁ ନେଇ ତାଙ୍କ ସ୍ୱାମୀ ମଧ୍ୟ ପ୍ରଶଂସା କରିବାକୁ ନିଜକୁ ରୋକି ପାରିନଥିଲେ। ସେ ବି ରୋମାଣ୍ଟିକ୍ ମୁଡ୍ରେ ନଜର ଆସିଥିଲେ। ଏହି ପାର୍ଟିରେ ମୋନାଲିସା ସରାରା ପିନ୍ଧିଥିଲେ ଆଉ ତାଙ୍କ ସ୍ୱାମୀ ଜବାହର କୋଟ୍ ସହ କୁର୍ତ୍ତା ପାଇଜାମାରେ ନଜର ଆସିଥିଲେ। ଦୁହେଁ ଏହି ଇଫତାର ନାଇଟ୍କୁ ମନ ଭରି ଏନ୍ଜୟ କରିବା ସହ ପୋଜ୍ ଦେଉଥିଲେ। ଆଉ ଦୁହିଁଙ୍କ ସିମ୍ପଲ ଷ୍ଟାଇଲ୍ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। ମୋନାଲିସା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଇଫତାର ପାର୍ଟିର ଫଟୋ ସେୟାର କରିଥିଲେ। ତାଙ୍କ ଲୁକ୍ ବେଶ୍ ଏଲିଗେଣ୍ଟ ଲାଗୁଥିଲା, ଯାହା ତାଙ୍କ ଫଟୋରୁ ହିଁ ସ୍ପଷ୍ଟ। ଅଭିନେତ୍ରୀଙ୍କ ସ୍ମାଇଲ୍ ତାଙ୍କ ଲୁକ୍କୁ ଦ୍ୱିଗୁଣିତ ଆଟ୍ରାକ୍ଟିଭ ବନାଉଥିଲା। ମୋନାଲିସା ନିଜ ଫଟୋ ସେୟାର କରି କ୍ୟାପସନ୍ ଦେଇଛନ୍ତି ଯେ ଇଫତାର ପାଇଁ ପ୍ରସ୍ତୁତ। ମୋନାଲିସାଙ୍କ ଫ୍ୟାନ୍ସମାନେ ତାଙ୍କ ସ୍ୱାମୀଙ୍କ ସହ ତାଙ୍କ ଫଟୋଗୁଡ଼ିକୁ ବେଶ୍ ପସନ୍ଦ କରୁଛନ୍ତି। ସାଧାରଣ ଭାବେ ମୋନାଲିସା ଓ ବିକ୍ରାନ୍ତଙ୍କ ଯୋଡ଼ିକୁ ଏକାଠି ଦେଖିବାକୁ ଫ୍ୟାନ୍ସ ବେଶ୍ ଏକ୍ସାଇଟେଡ୍ ଥାନ୍ତି। ତାଙ୍କ ଯୋଡ଼ିକୁ ଏକାଠି ଏକ ରିଆଲିଟି ଶୋରେ ଦେଖିବାକୁ ମିଳିଛି। ଆଉ ଦର୍ଶକଙ୍କ ତରଫରୁ ଏହି ଯୋଡ଼ିକୁ ଭରପୁର ଭଲ ପାଇବା ମିଳୁଛି।
ବଲିଉଡ ଅଭିନେତା ବିକ୍ରାନ୍ତ ମସି ଏବେ ପତ୍ନୀ ଶୀତଲ ଠାକୁରଙ୍କ ସହ ନ୍ୟୁଲି ମ୍ୟାରିଡ୍ ଲାଇଫ୍କୁ ଭରପୁର ଏନ୍ଜୟ କରିଛନ୍ତି। ନିକଟରେ ବିକ୍ରାନ୍ତ ଓ ଶୀତଲଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁ ଫଟୋରେ ବିକ୍ରାନ୍ତ ଆଉ ଶୀତଲଙ୍କର ହଟ୍ ଅନ୍ଦାଜ ନଜର ଆସୁଛି। ଆଉ ଦୁହିଁଙ୍କ ଏ ଫଟୋକୁ ଫ୍ୟାନ୍ସଙ୍କର ଭରପୁର ଭଲ ପାଇବା ବି ମିଳୁଛି।
ବଲିଉଡ ଅଭିନେତା ବିକ୍ରାନ୍ତ ମାସିଙ୍କର ବାହାଘର ହୋଇସାରିଛି। ବିକ୍ରାନ୍ତ ଏବେ ପତ୍ନୀ ଶୀତଲ ଠାକୁରଙ୍କ ସହ ନ୍ୟୁଲି ମ୍ୟାରେଡ୍ ଲାଇଫ୍ ଏନ୍ଜୟ କରୁଛନ୍ତି। ବାହାଘର ଗେଟଅପ୍ରେ ଶୀତଲ ବେଶ୍ ସୁନ୍ଦର ଲାଗୁଥିବା ବେଳେ ତାଙ୍କର ସିମ୍ପଲ ଲୁକ୍ ଫ୍ୟାନ୍ସଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏବେ ଦୁହେଁ ନିଜ ହନିମୁନ୍ ଟ୍ରିପ୍ରେ। ବିକ୍ରାନ୍ତ ଓ ଶୀତଲଙ୍କର ହନିମୁନ୍ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଶୀତଲ ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜରେ ନଜର ଆସୁଛନ୍ତି। ଶୀତଲ ଠାକୁର ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ବାହାଘର ପରେ ଶୀତଲଙ୍କ ଫଟୋ ଦେଖି ଅନୁମାନ କରାଯାଇପାରିବ ଯେ ସେ ଆଗ ଅପେକ୍ଷା ଅଧିକ ସୁନ୍ଦର ହୋଇଯାଇଛନ୍ତି। ନିକଟରେ ଶୀତଲ ବିକ୍ରାନ୍ତଙ୍କ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବା ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ହନିମୁନ୍ ଫଟୋରେ ଶୀତଲ ନିଜର ସୁପର ହଟ୍ ଅନ୍ଦାଜରେ ନଜର ଆସିଛନ୍ତି। ଶୀତଲ ଓ ବିକ୍ରାନ୍ତ ଏକାଠି ବେଶ୍ ସୁନ୍ଦର ଲାଗୁଛନ୍ତି। ଶୀତଲ ନିଜର ମିରର ସେଲ୍ଫି ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବେଶ୍ ସିମ୍ପଲ ତଥା ଏଲିଗେଣ୍ଟ ଲୁକ୍ରେ ନଜର ଆସିଛନ୍ତି। ନିଜର ସିମ୍ପଲ ଲୁକ୍କୁ ନେଇ ବେଶ୍ ପରିଚିତ ଶୀତଲ। ହେଲେ ଏବେକାର ବୋଲ୍ଡ ଲୁକ୍ରେ ବି ଶୀତଲଙ୍କ ଫ୍ୟାନ୍ସ ତାଙ୍କୁ ବେଶ୍ ପସନ୍ଦ କରୁଛନ୍ତି। ତାଙ୍କର ପ୍ରତିଟି ଫଟୋରେ ୟୁଜର୍ସମାନେ ଲାଇକ୍ସର ବର୍ଷା କରୁଛନ୍ତି। ଏପରିକି ଶୀତଲ ନିଜ ବାହାଘରରେ ମଧ୍ୟ ବେଶ୍ ସିମ୍ପଲ ଲୁକ୍ରେ ନଜର ଆସିଛନ୍ତି। ବିକ୍ରାନ୍ତଙ୍କ ସହ ତାଙ୍କ ବାହାଘର ଫଟୋ ବି ସମସ୍ତଙ୍କୁ ପସନ୍ଦ ଆସିଥିଲା। ଭ୍ୟାଲେଣ୍ଟାଇନ୍ସ ଡେର ଖାସ୍ ଅବସରରେ ବିକ୍ରାନ୍ତ ନିଜ ଗର୍ଲଫ୍ରେଣ୍ଡ ଶୀତଲ ଠାକୁରଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ ପରେ ଦୁହେଁ ପରସ୍ପର ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛନ୍ତି। ଆଉ ନ୍ୟୁଲି ମ୍ୟାରେଡ୍ ଲାଇଫ୍ର ପ୍ରତିଟି ମୁମେଣ୍ଟକୁ ସେ ଫ୍ୟାନ୍ସଙ୍କ ସହ ସେୟାର କରୁଛନ୍ତି।
ୱେଲ୍ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି, 18 ଏଣ୍ଟରଟେନମେଣ୍ଟର ଏହି ସିଲସିଲାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ ଆଉ କିଛି ବି ଟାଉନ୍ର ଗସିପ୍ ସହ। Till then, take care and bye.